କେମିତି ଆରମ୍ଭ ହେଲା କାଉଡ଼ି ଯାତ୍ରା? କିଏ ସାଜିଥିଲେ ପ୍ରଥମ କାଉଡ଼ିଆ? କେବଳ ଶ୍ରାବଣ ମାସରେ କାହିଁକି ପାଳନ ହୁଏ ଏହି ଯାତ୍ରା? କାନ୍ଧରେ କାଉଡ଼ି ବୋହିବାର ରହସ୍ୟ କ'ଣ? କାହିଁକି କୁହନ୍ତି ବୋଲ ବମ୍ ହର ହର ବମ୍? ପୌରାଣିକ ମତ ଅନୁସାରେ ସମୁଦ୍ର ମନ୍ଥନ ସମୟରେ ବାହାରିଥିବା ହଳାହଳ ବିଷକୁ ପାନ କରିଥିଲେ ଦେବଦେବ ମହାଦେବ। କିନ୍ତୁ ଏହାକୁ ପାନ କରିବା ପରେ ବିଷର ପ୍ରଭାବରେ ତାଙ୍କ କଣ୍ଠ ତୀବ୍ର ଉତ୍ତପ୍ତ ହୋଇଥିଲା। ତେଣୁ ଏହି ଉତ୍ତାପକୁ ଶୀତଳ କରିବା ପାଇଁ ମହାଦେବଙ୍କୁ ଜଳ ଅର୍ପଣ କରାଯାଏ ବୋଲି ବିଶ୍ୱାସ ରହିଛି। ପୌରାଣିକ କଥା ଅନୁସାରେ ତ୍ରିପୁର ବିଜୟୀ ଲଙ୍କାର ରାଜା ରାବଣଙ୍କୁ ପ୍ରଥମ କାଉଡ଼ିଆ ବୋଲି ମନେ କରାଯାଏ। ଭଗବାନ ଶିବଙ୍କ ପରମ ଭକ୍ତ ରାବଣ କାଉଡ଼ିରେ ଗଙ୍ଗାଜଳ ନେଇ ଶିବଲିଙ୍ଗରେ ଜଳାଭିଷେକ କରିଥିବାର କଥା ରହିଛି। କାଉଡ଼ିର ଦୁଇ ପାର୍ଶ୍ୱରେ ଜଳପାତ୍ର ରହିଥାଏ। ଭକ୍ତମାନେ ପବିତ୍ର ଜଳ ଭରି ଏହାକୁ କାନ୍ଧରେ ବୋହି ନିଅନ୍ତି। ଯାତ୍ରା ସମୟରେ ଅନେକ କାଉଡ଼ିଆ କାଉଡ଼ିକୁ ଭୂମିରେ ରଖନ୍ତି ନାହିଁ। ନିଜର ମନୋକାମନା ପୂରଣ ଓ ଶିବଙ୍କ ପ୍ରତି ଭକ୍ତିର ପ୍ରତୀକ ଭାବେ ମାନସିକଧାରୀମାନେ ଏହି ନିୟମ ପାଳନ କରିଥାନ୍ତି। ଶ୍ରାବଣ ମାସ ହେଉଛି ମହାଦେବଙ୍କୁ ସମର୍ପିତ ଏକ ପବିତ୍ର ମାସ। ଏହି ସମୟରେ ଶିବଲିଙ୍ଗରେ ଜଳ ଅର୍ପଣ କରିବାକୁ ଭକ୍ତମାନେ ଶୁଭ ଓ ପୁଣ୍ୟ ପ୍ରଦାୟକ ବୋଲି ବିଶ୍ୱାସ କରନ୍ତି। ଏହା ବ୍ୟତୀତ ବର୍ଷା ଋତୁ ହୋଇଥିବାରୁ ଶ୍ରାବଣ ମାସରେ ନଦୀ, ଝରଣା ଓ ଜଳାଶୟରେ ପ୍ରଚୁର ଜଳ ଭରି ରହିଥାଏ। ସେଥିପାଇଁ ଭକ୍ତମାନେ ପବିତ୍ର ଜଳାଶୟ କିମ୍ବା ନଦୀରୁ ଜଳ ସଂଗ୍ରହ କରି କାଉଡ଼ିରେ ବୋହି ଶିବ ମନ୍ଦିରକୁ ନେଇ ମହାଦେବଙ୍କ ଉପରେ ଜଳଲାଗି କରନ୍ତି। କାଉଡ଼ିଆ ଯାତ୍ରାର ସବୁଠାରୁ ବଡ଼ ରହସ୍ୟ ବୋଧହୁଏ ଏହାର ଆଧ୍ୟାତ୍ମିକତା। ଜଣେ ଭକ୍ତ ନିଜ ଘରଠାରୁ ଦୂରକୁ ଯାଆନ୍ତି, ପବିତ୍ର ଜଳ ସଂଗ୍ରହ କରନ୍ତି ଓ ତାପରେ ଦୀର୍ଘ ରାସ୍ତା ଚାଲି ଚାଲି ମହାଦେବଙ୍କ ପାଖରେ ପହଞ୍ଚିଥାନ୍ତି। ଏହି ସମଗ୍ର ପ୍ରକ୍ରିୟାକୁ ଭକ୍ତମାନେ ନିଜ ସଂକଳ୍ପ, ତ୍ୟାଗ ଓ ଶ୍ରଦ୍ଧାର ପରୀକ୍ଷା ଭାବେ ଦେଖନ୍ତି। କାଉଡ଼ିର ଭାର କାନ୍ଧରେ ରହିଥାଏ, କିନ୍ତୁ ଭକ୍ତଙ୍କ ମନରେ ଥାଏ ଗୋଟିଏ ଲକ୍ଷ୍ୟ, ମହାଦେବଙ୍କ ଉପରେ ଜଳ ଲାଗି। ତେବେ କାଉଡ଼ିଆ ଯାତ୍ରା କହିଲେ ଆଉ ଏକ ଶବ୍ଦ ମନକୁ ଆସେ। କାଉଡ଼ିଆଙ୍କ ମୁହଁରୁ ଶୁଭିଥାଏ ବୋଲ ବମ୍ ହର ହର ବମ୍। ତେବେ ଏହି ବୋଲ ବମ୍ ଓ ହର ହର ବମ୍ ବା ହର ହର ମହାଦେବ ଧ୍ୱନିର ଅର୍ଥ କ'ଣ ଏବଂ କାନ୍ଧରେ ଜଳଭାର ନେଲାବେଳେ ଭକ୍ତମାନେ କାହିଁକି ଏହାକୁ ଲଗାତାର ଭାବେ ଉଚ୍ଚାରଣ କରିଥାନ୍ତି, ଆସନ୍ତୁ ଜାଣିବା। ପ୍ରକୃତରେ ବୋଲ ଅର୍ଥ କୁହ ବା ଉଚ୍ଚାରଣ କର ଏବଂ ବମ୍ ଶିବଙ୍କ ଭକ୍ତିଧ୍ୱନିରେ ବ୍ୟବହୃତ ଏକ ପବିତ୍ର ଉଦ୍ଘୋଷ। ସେହିପରି ହର ହର ଅର୍ଥ ହେଉଛି ଦୁଃଖ, ପାପ ଓ କଷ୍ଟ ହରଣ କରିନିଅ। ଅର୍ଥାତ୍ ଭଗବାନ ଶିବଙ୍କ ନାମ ଉଚ୍ଚାରଣ କରି ଜୟଧ୍ୱନି ଦେଇ ଭକ୍ତମାନେ ନିଜ ଦୁଃଖ କଷ୍ଟ ସବୁ ହରଣ କରିନେବାକୁ ପ୍ରାର୍ଥନା କରିଥାନ୍ତି। ଖାଲି ସେତିକି ନୁହେଁ, ଏଭଳି ଉଚ୍ଚାରଣ କରି କରି ଚାଲିବା ଦ୍ୱାରା ସେମାନଙ୍କୁ ପଥ ପରିଶ୍ରମ ଓ କ୍ଳାନ୍ତି ଜଣା ପଡ଼ିନଥାଏ। ଏହା ସହ ମନ ଭିତରେ ପ୍ରଗାଢ଼ ଭକ୍ତି ଓ ଅଫୁରନ୍ତ ଉତ୍ସାହ ଭରି ରହିଥାଏ। ତେଣୁ ମହାଦେବଙ୍କ ପାଖକୁ ଜଳଭାର ନେଇ ଗଲାବେଳେ ପ୍ରାୟ ସବୁ କାଉଡ଼ିଆଙ୍କ ମୁହଁରେ ବୋଲ ବମ୍, ହର ହର ବମ୍ ଏବଂ ହର ହର ମହାଦେବ ଭଳି ଧ୍ୱନି ନିଶ୍ଚୟ ଶୁଣିବାକୁ ମିଳିଥାଏ। Bureau report, Argus digital.